ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। PM କିଷାନର 18 ନମ୍ବର କିସ୍ତି ଆଜି ମିନ୍ସ 5 ଅକ୍ଟୋବର 2024ରେ ରିଲିଜ୍ ହେବା ପାଇଁ ଯାଉଛି। ଏକଥା ପ୍ରାୟତଃ ଲୋକ ଜାଣିଛନ୍ତି। ଟିଭି, ନ୍ୟୁଜ୍ ଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜୋରସୋର ଚାଲିଛି। ଏବଂ PM କିଷାନର ଏହି 18 ନମ୍ବର କିସ୍ତିରେ 8.4 କୋଟି କୃଷକ ପାଇବେ ଲାଭ, ଯେଉଁଥିରେ 20,000 କୋଟିରୁ ଅଧିକ ଧନରାଶି ଟ୍ରାନ୍ସଫର କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠେ ଦର୍ଶକ ବନ୍ଧୁ, କ'ଣ ସମସ୍ତେ ପାଇବେ ଏହି 18 ନମ୍ବର କିସ୍ତି? ନା। ଯେହେତୁ ପୂର୍ବରୁ ଆପଣ ଦେଖିଥିବେ, ମାଇକ୍ରେ ବି ପ୍ରଚାର କରାଯାଇଛି, ଟିଭିରେ ବି ଆପଣଙ୍କୁ ନ୍ୟୁଜ୍ରେ ଦିଆଯାଇଛି ଯେ ଆପଣ ଯଦି eKYC କରୁନାହାନ୍ତି, ତାହେଲେ ଏଥରର PM କିଷାନ ଟଙ୍କା ହୁଏତ ଆପଣ ପାଇନପାରନ୍ତି। ସୋ eKYC କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଇଥିଲା। ଯେଉଁମାନେ ପାଇଛନ୍ତି 17 ନମ୍ବର କିସ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରାଯାଇଥିଲା। ଅଲ୍ ମେମ୍ବର୍ସ ଯେଉଁମାନେ PM କିଷାନର ହିତାଧିକାରୀ, ସେମାନେ eKYC କରିବା ନିହାତି ଦରକାର ଥିଲା। କିନ୍ତୁ ବହୁତ ଲୋକ eKYC କରିନାହାନ୍ତି କିମ୍ବା ତାଙ୍କର ଷ୍ଟାଟସ୍ ଚେକ୍ କରିନାହାନ୍ତି। ସୋ ଇନ୍ that case କ'ଣ ହେବ? ଆପଣ ହୁଏତ ଏଥରର PM କିଷାନ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ସୋ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣ eKYC ନିଜେ ଆପଣଙ୍କ ମୋବାଇଲରେ OTP ଥ୍ରୁରେ କରିପାରିବେ କିମ୍ବା ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଯାଇ ବାୟୋମେଟ୍ରିକ୍ ବେସ୍ରେ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଆଧାର ଲିଙ୍କ, ଆଧାର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ବାୟୋମେଟ୍ରିକ୍ ବେସ୍ର ହୁଏତ ସେଠି ଆପଣ ଆପଣଙ୍କର KYC ବା eKYC complete କରିପାରନ୍ତି। ସୋ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ବର୍ତ୍ତମାନ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ PM କିଷାନର ଯେଉଁ 18 ନମ୍ବର ଇନଷ୍ଟଲମେଣ୍ଟ 5 ଅକ୍ଟୋବର 2024ରେ ରିଲିଜ୍ ହେବା ପାଇଁ ଯାଉଛି, ଆପଣ ପାଇବେ ନାହିଁ। ସେଠି ଆପଣ ଦେଖିପାରନ୍ତି, PM କିଷାନର ଅଫିସିଆଲ ପେଜ୍ରେ, ହୋମ୍ ପେଜ୍ରେ ହିଁ ମେନସନ୍ କରାଯାଇଛି, "eKYC is mandatory for PM Kisan registered farmers." eKYC ହେଉଛି କମ୍ପଲସରି PM କିଷାନରେ ଯେଉଁମାନେ ରେଜିଷ୍ଟର୍ଡ କୃଷକ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି। OTP based eKYC is available on PM Kisan portal. OTP based eKYC ଆପଣ ନିଜେ କରିପାରିବେ, ଆପଣଙ୍କ ମୋବାଇଲକୁ OTP ଆସିବ, or nearest CSC centers may be contacted for biometric based eKYC. କିମ୍ବା ନିୟରେଷ୍ଟ CSC, ସରି, ମୋ ସେବା କେନ୍ଦ୍ରକୁ ଦିଆଯାଏ ନାହିଁ, CSC centre, ଜନସେବା କେନ୍ଦ୍ର ଯଦି ଆପଣଙ୍କର ନିୟରେଷ୍ଟ କେଉଁଠି ଅଛି, ତାହେଲେ ଆପଣ ସେଠି ବାୟୋମେଟ୍ରିକ୍ ବେସ୍ରେ eKYC କରିପାରିବେ ବା ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିପାରିବେ। ସୋ ଯଦି ଆପଣ eKYC କରିନାହାନ୍ତି, ଜଲ୍ଦି କରିନିଅନ୍ତୁ। ହୁଏତ ଆପଣଙ୍କର ଏଥରର କିସ୍ତି ଆସିନପାରେ, କିନ୍ତୁ KYC କଲା ପରେ ନେକ୍ସଟ କିସ୍ତି ଆପଣ ପାଇବେ କିମ୍ବା ଦୁଇଟି ଯାକ କିସ୍ତି ମିଶିକି ଆପଣଙ୍କୁ ସାଙ୍ଗରେ ଆସିପାରେ। ସୋ ଏଇଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ଇନଫର୍ମେସନ୍ eKYC ବିଷୟରେ। PM କିଷାନ eKYC ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏଇ ଭିଡ଼ିଓଟି ମୋତେ କରିବା ପାଇଁ ପଡ଼ିଲା। ସୋ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ eKYC କରିନାହାନ୍ତି, ନିଜେ କରିପାରିବେ ଇଜିଲି ଯଦି କରିପାରୁଛନ୍ତି। ଯଦି ନ କରିପାରିବେ, ତାହେଲେ ମୋତେ କମେଣ୍ଟରେ ପ୍ରଶ୍ନ ପଚାରନ୍ତୁ। ମୁଁ OTP base, both biometric base and OTP ବେସ୍ର ଭିଡ଼ିଓ କରିକି ଆପଣଙ୍କୁ ପବ୍ଲିଶ କରିଦେବି। ଆପଣ ନିଜେ ଇଜିଲି ଘରେ ବସିକି କରିପାରିବେ। ସୋ ଏଇ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ବିବରଣୀ ଆବାଉଟ୍ eKYC ବା PM କିଷାନର ଏଇ ଯେଉଁ 18 ନମ୍ବର କିସ୍ତି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।